ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଦଶାବତାର ମୂର୍ତ୍ତିକୁ ରଖି ପୂଜାର୍ଚ୍ଚନା। ସିଂହଦ୍ୱାର ଗୁମୁଟରେ କେବେ ସ୍ଥାନ ପାଇବ ଦଶାବତାର ମୂର୍ତ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ପୌରାଣିକ ତଥ୍ୟ ଅନୁସାରେ ପ୍ରାୟ 50 ବର୍ଷ ତଳେ ସିଂହଦ୍ୱାରକୁ ଶଙ୍କରାଚାର୍ଯ୍ୟ ନିର୍ମାଣ କରିଥିବା ବେଳେ ପରବର୍ତ୍ତୀ ସମୟରେ ମହାରାଜାମାନେ ଏହି ଦଶାବତାର ମୂର୍ତ୍ତି ସ୍ଥାପନ କରିଥିଲେ। ପବିତ୍ର ଶ୍ରୀପଞ୍ଚମୀରେ ଆଜି ଏହି ଦଶାବତାର ମୂର୍ତ୍ତି ରଖାଯାଇଛି। ପ୍ରଶାସନ ଏହା ନ ଲଗାଇଲେ ବାଧ୍ୟ ହୋଇ ଭକ୍ତଙ୍କ ସହାୟତାରେ ଶ୍ରୀ ଜଗନ୍ନାଥ ସେନା ଏହା ଲଗାଇବ ବୋଲି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି। ଏନେ ଅଧିକ ସୂଚନା ଦେଇଛନ୍ତି ପୁରୀର ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ଘଣ୍ଟ ବାଜିଲା, ଦୀପ ଲାଗିଲା, ତା ସହିତ ଦଶାବତାର ମୂର୍ତ୍ତିକି ମଧ୍ୟ ସିଂହଦ୍ୱାର ନିକଟରେ ପୂଜାର୍ଚ୍ଚନା କରାଗଲା। ଯେହେତୁ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ଦଶାବତାର ମୂର୍ତ୍ତି ଖାଲି ପଡ଼ିଛି, ଦୀର୍ଘ ବର୍ଷ ହେବ ଏ ମୂର୍ତ୍ତିକି ସ୍ଥାପନା କରାଯାଉନାହିଁ, ତାକୁ ନେଇ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆଜି ଅଭିନବ ଢଙ୍ଗରେ ଆନ୍ଦୋଳନ କରାଯାଇଛି ଏବଂ ଦଶାବତାର ମୂର୍ତ୍ତିକି ପୂଜାର୍ଚ୍ଚନା କରାଯାଇଛି। ଆପଣ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ଯିଏ ମହାପ୍ରଭୁଙ୍କର ସେବା କରିବା କଥା, ଆଜି ସେ ହାତରେ ଘଣ୍ଟ ଧରି ଏ ଦଶାବତାର ମୂର୍ତ୍ତି କେମିତି ସ୍ଥାପନା କରାଯିବ ସେ ନେଇ ପ୍ରତିବାଦ କରୁଛନ୍ତି। ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ବାରମ୍ବାର ଦାବି କରି ଆସିଛନ୍ତି ଯେ ଦଶାବତାର ମୂର୍ତ୍ତିକୁ ତୁରନ୍ତ ସ୍ଥାପନା କରାଯାଉ। ଦୀର୍ଘ ବର୍ଷ ହେବ ଖାଲି ପଡ଼ିଛି ସିଂହଦ୍ୱାର ଗୁମୁଟ। ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ ମନରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ସେବାୟତ ହିସାବରେ ଆପଣ କେତେ ଦୁଃଖିତ?
ମୁଁ ବହୁତ ଦୁଃଖିତ। ଏଇଟା ନାଗିଗଲେ ନୁହଁ, ମୁଁ ବହୁତ ଆନନ୍ଦ ହେବି। ସବୁ ଜିନିଷ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଠି। ଦଶବତା ଟିକେ ନଗେଇ ଦେଉନାହାନ୍ତି ଆଜ୍ଞା। ଦଶବତା ହେଇଗଲେ କୌଣସି କାହାର ଦୋଷ ହେବନି ଆଜ୍ଞା, କେହି ଦୋଷ ଦେବେନି ଆପଣଙ୍କୁ। ଆପଣ ମନକୁ ସୌଭାଗ୍ୟ ହେଇଯିବେ, ଆପଣ ବହୁତ ଗାରିମା ପାଇବେ, ସରକାର ନିଜେ ଗାରିମା ପାଇବ। ଆପଣ କାହିଁକି ସେଇଟା ନଗଉନାହାନ୍ତି କହିଲ?
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ବାରମ୍ବାର ଜଗନ୍ନାଥ ସେନା ଦାବି କରି ଆସୁଛି ଯେ ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟରେ ଦଶାବତାର ମୂର୍ତ୍ତି ସ୍ଥାପନା କରାଯାଉ। କ'ଣ ଏମିତି ରହିଛି, କାହିଁକି ମୂର୍ତ୍ତି ସ୍ଥାପନା କରାଯାଉ?
ଦେଖନ୍ତୁ, ଆମେ ଜବାବ ଦେଇଥିଲୁ, ପ୍ରତିଶ୍ରୁତି ଦେଇଥିଲୁ ଦଶ ଅବତାର ସିଂହଦ୍ୱାରକୁ ଆଣିବୁ, ଆଣିଲେ। ଜବାବ ଦେଇଥିଲେ, ଆମେ ପ୍ରତିଶ୍ରୁତି ଜବାବ ରଖିଲା ଜଗନ୍ନାଥ ସେନା। ଦଶ ଅବତାର ମୂର୍ତ୍ତି ଲାଗିବା ପାଇଁ କାହିଁକି ଦିନେ ସର୍ବଦଳୀୟ ଏକାଠି ହେବାର ନାହିଁ? ଯେ ଯଦି ଲଗେଇବାର ଅଛି ଦମ ଲଗାନ୍ତୁ, ଯଦି ପ୍ରକୃତରେ ଭଲ ପାଉଛନ୍ତି। ନିଜ ଦରମା ପାଇଁ ସର୍ବଦଳୀୟ ବୈଠକ କରିଦେଉଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଦଶ ଅବତାର 14 ବର୍ଷ ହେଲା ନାହିଁ, ଦିନେ ଦଳୀୟ କ'ଣ ସର୍ବଦଳୀୟ କ'ଣ କିଛି ବୈଠକ ନାହିଁ।
ଇଏ ହେଉଛି ଦଶାବତାର ମୂର୍ତ୍ତି ଏବଂ ଯେଉଁ ନବମ ସ୍ଥାନରେ କିଏ ରହିବେ, ଜଗନ୍ନାଥ ରହିବେ ନା ବୁଦ୍ଧ ରହିବେ, ତାକୁ ନେଇକି ଯେଉଁ ଚର୍ଚ୍ଚା ଲାଗି ରହିଛି। ଏଠି ଦେଖୁଛନ୍ତି ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ ରଖାଯାଇଛି। ତେଣୁ ଏ ଦଶାବତାର ମୂର୍ତ୍ତି କେବେ ସିଂହଦ୍ୱାର ଗୁମୁଟରେ ସ୍ଥାନ ପାଇବ ତାକୁ ନେଇ ଗୋଟେ ପ୍ରକାର ଦାବି ଜୋର ଧରିଛି। ଅନ୍ୟପଟେ ସିଂହଦ୍ୱାର ଗୁମୁଟକୁ ଦେଖିବେ, ଯେତେବେଳେ ଦୀର୍ଘ ବର୍ଷ ଧରି ଗୁମୁଟରୁ ଦଶାବତାର ମୂର୍ତ୍ତିକୁ କଢ଼ାଯାଇଛି ଏବଂ ଗୁମୁଟ ସମ୍ପୂର୍ଣ୍ଣ ଖାଲି ପଡ଼ିଛି। ସାଧାରଣ ଭକ୍ତଟିଏ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛି, ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛି, ଯେତେବେଳେ ଦେଖୁଛି ଏଇ ଗୁମୁଟ ସ୍ଥାନଟି ଖାଲି ପଡ଼ିଛି ଏବଂ ତା ମନରେ ମଧ୍ୟ ପ୍ରଶ୍ନ ଆସୁଛି ଯେ କେବେ ସିଏ ଏ ମୂର୍ତ୍ତିକି ସ୍ଥାପନା କରାଯିବ। ଆମେ ଆଲୋଚନା କରିବା ଯେଉଁ ଶିଳ୍ପୀ ତିଆରି କରିଥିଲେ ଏ ମୂର୍ତ୍ତିକି, ଆପଣଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲେ ଯେ ମୂର୍ତ୍ତି ତିଆରି କରିବା ପାଇଁ, ନିର୍ମାଣ କରିବା ପାଇଁ? କେତେ ବର୍ଷ ହେଇଗଲା ଏ ମୂର୍ତ୍ତି ନିର୍ମାଣ କରିବା, କାହିଁକି ଲଗାଯାଉନି?
ଏଇଟା ASI ମୋତେ ଅର୍ଡ଼ର ଦେଇଥିଲା 2012 ମସିହାରେ। 3 ମାସ ଭିତରେ କାମ ସରିବା ପାଇଁ କୁହାଯାଇଥିଲା। 3 ମାସ ଭିତରେ କାମ ବି ସରିଯାଇଥିଲା। ସେମାନେ ଦେଇଥିଲେ ଯେଉଁ ଫଟୋ ହିସାବରେ କାମ ବି ସରିଥିଲା। କିନ୍ତୁ ସେମାନେ ଯାଇକି ମେଜରମେଣ୍ଟ କଲେ କେତେ କେଜି ହେବ ନା ମେଜରମେଣ୍ଟ ଗୋଟେ ନେଇପାରିବେ କି ନାହିଁ। ସେମାନେ କହିଲେ ଗୋଟେ ଗୋଟେ 45 କିଲୋ ହେବ, ହୋଇପାରିବ। ତାପରଠୁ ସେମାନଙ୍କ ଯୋଗାଯୋଗ କିଛି ମୋ ସାଙ୍ଗରେ ନାହିଁ। ମୁଁ 3 ଥର 4 ଥର ଭୁବନେଶ୍ୱର ଅଫିସ୍ ଯାଇ କଥା ହେଲେ ସେମାନଙ୍କୁ ଯେତେବେଳେ କହିଲେ ସେମାନେ ଆମେ ଦିଲ୍ଲୀ ଯାଉଛୁ, ଦିଲ୍ଲୀକୁ ଆସିଲେ ଆପଣଙ୍କୁ ଜଣେଇବୁ, ବାସ୍ ସେତିକି ହେଉଛି କଥା।
ଏଇ ଯେଉଁ ଦଶାବତାର ମୂର୍ତ୍ତି ତିଆରି କରିଛନ୍ତି, ଏଥିରେ କୋଉ କୋଉ ଠାକୁର ସବୁ ସ୍ଥାନ ପାଇଛନ୍ତି?
ଏଇଟା ଦଶ ଅବତାର ଯେଉଁମାନେ ଯେଉଁ ଫଟୋ ଦେଇଥିଲେ ସେଇ ହିସାବରେ ହେଇଛି।
କ'ଣ କ'ଣ ସବୁ ଫଟୋ ଥିଲା?
ହେଉଛି ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, ବଳରାମ, ବୌଦ୍ଧ, କଳ୍କୀ।
ତ ମୂର୍ତ୍ତି ସମ୍ପୂର୍ଣ୍ଣ ତିଆରି ସରିଛି, କିନ୍ତୁ ଏପର୍ଯ୍ୟନ୍ତ ତାକୁ କେହି ନେଉନାହାନ୍ତି।
ନା, କେହି ନେଉନାହାନ୍ତି।
ଏବେ ଜଗନ୍ନାଥ ସେନା ମଧ୍ୟ ଆପଣଙ୍କୁ ଯାଇକି ଆମେ ଦେଖିଥିଲେ 35,000 ଟଙ୍କା ଦେଇଥିଲେ, ସେ ମୂର୍ତ୍ତିକି ଆଜି ମଧ୍ୟ ଆଣିଛନ୍ତି।
ଆଜ୍ଞା।
କ'ଣ କହିବେ, ମୂର୍ତ୍ତିକି କେତେ ଶୀଘ୍ର ସ୍ଥାପନା କରିବାର ଆବଶ୍ୟକ?
ଯେତେ ଶୀଘ୍ର ସ୍ଥାପନା କରିଦେବା ତ ବହୁତ ଭଲ ହେବ, କାରଣ ମୋ ପାଖରେ ସିଏ ରହିଗଲେଣି ଦୀର୍ଘ 14 ବର୍ଷ ପଡ଼ିକି ରହିଲେ, ଆଉ କେତେ ଦିନ ସିଂହଦ୍ୱାର ପଡ଼ିକି ରହିବେ?
ତାକୁ ଦାବି ରହିବ ଯେ ତୁରନ୍ତ ତାକୁ ସ୍ଥାପନା ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁ ଶିଳ୍ପୀ ଏ ମୂର୍ତ୍ତିକି ନିର୍ମାଣ କରିଥିଲେ ତାଙ୍କର ମଧ୍ୟ ସେ ଗୋଟିଏ ଦାବି ଯେ ଦୀର୍ଘ 14ରୁ 15 ବର୍ଷ ହେବ ଏ ମୂର୍ତ୍ତିକି ସେ ନିର୍ମାଣ କରି ରଖିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ASI ଏ ଦିଗରେ ପଦକ୍ଷେପ ନେଉନି।
ତୁରନ୍ତ ଲଗେଇବା ଦରକାର।